ସିକାଛିଡ଼ା ଗ୍ରାମବାସୀମାନେ ମଦ ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ ତେଜିଛି ମଦ ବିରୋଧୀ ଆନ୍ଦୋଳନ। ଗ୍ରାମର ସ୍କୁଲ ଯିବା ବାଟରେ ଏକ ଦେଶୀ ମଦ ବିକ୍ରି ଦୋକାନ ଚାଲିଛି। ତାକୁ ବନ୍ଦ କରିବାକୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଓଲଟି ସେଠାରେ ଏକ ମଦ ଭାଟି କରିବାକୁ ବଲାଙ୍ଗୀର ଅବକାରୀ ବିଭାଗ ଅଣ୍ଟା ଭିଡ଼ିଛି, ଯାହାକୁ ପ୍ରତିବାଦ କରି ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଆଜି ସିକାଛିଡ଼ା ଗ୍ରାମବାସୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରେ ପରେ ଗ୍ରାମବାସୀମାନେ ଅବକାରୀ ବିଭାଗ ଅଧୀକ୍ଷକ ନାରାୟଣ ମେହେରଙ୍କୁ ଭେଟିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ଗାଁରେ ବେଆଇନ ମଦର ଆସର ଜମୁଛି, ସନ୍ଧ୍ୟାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଗାଁର ରାସ୍ତା କଡ଼ରେ ମଦ ଦୋକାନ ରହିଛି। ସେ ବାଟ ଦେଇ ସ୍କୁଲ ପିଲା, ଗ୍ରାମର ମହିଳାମାନେ ଭୟଭୀତ ହୋଇ ଯାତାୟାତ କରୁଛନ୍ତି। ତେଣୁ ଏସବୁ ମଦ କାରବାର ବନ୍ଦ କରାଯାଉ, ନଚେତ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନା ଆଜ୍ଞା, ଗୁରୁବାରୀ ବାଗ। ଆଜି ଏଇଟା ମଦ ଭାଟି ତ ଆଜ୍ଞା ଆଗରୁ ଥିଲା, ସେଟା ସେବେଲର ବୁଢ଼ାମାନେ ବାହାର କରିଥିଲେ। ଶିକାଛିଡ଼ାରେ ଥିଲା। ତେଣୁ ସେଟାକେ ସେବେଲର ବୁଢ଼ାମାନେ ଖେଦିଥିଲେ, ଆମର ଶିକାଛିଡ଼ାରେ ମଦ ଭାଟି ନି ହଉ ବୋଲିକରି। ତାପରେ ଏଇଟା ଆଇବାର୍ ଲାଗି କହୁଛନ୍, ଶିକାଛିଡ଼ାରେ ମଦ ଭାଟି ହଉ ବୋଲଛନ୍। ତାପରେ ଆମର ଶିକାଛିଡ଼ା ଲୋକ ସମସ୍ତେ ଏଇଟା କଥା ହେଇକରି, ମିଟିଂ କରି କରି ଆମର ଶିକାଛିଡ଼ାରେ ଆମେ ଭାଟି ଆନି ଦଉଁ। ଆମର ଝିଅ ପିଲାମାନେ ପଢ଼ି ଯାଉଛନ୍ ଆଜ୍ଞା ସିଂହମଲକେ, ସେନୁ ଆମକେ ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଆମେ ଏଇଟା ବନ୍ଦ କରବାର୍ ଲାଗି ଆଇଛୁଁ। ହେଟା ଅସୁବିଧା ନା ଆଜ୍ଞା, ଆମର ଗାଁ ଥି ଭାଟି ଏକା ନି ହଉ, ଆର୍ ନି ହେଲେ ଆମକେ ବହୁତ ସୁବିଧା ହେବା, ଆମେ ଭଲସେ ଯାଇ ଆସିପାରବେ ଆମ ପିଲା ଛୁଆମାନେ। ତେନ୍ ଲାଗି ଆମେ ଏଇଟା ବନ୍ଦ କରବାର୍ ଲାଗି ଆଇଛୁଁ।
ଚନ୍ଦ୍ରଗି ବେଲା ଶିକାଛିଡ଼ା। ଆମେ ଏଇଟା ଭାଟି ଲାଗି ଆଇଛୁ ଆଜ୍ଞା, ଏ ମଦ ଭାଟି ବନ୍ଦ କରବାର୍ ଲାଗି। ଆମର ଏନେ ରୋଡ଼ ରାସ୍ତାରେ ସବ୍ ଛୁଆମାନେ ପଢ଼ି ଯାଉଛନ୍, ଝିଅ ପିଲାମାନେ ଯାଇ ନାଇଁ ପାରବାର୍ ହେଲା, ଜଙ୍ଗଲକେ ମହୁଲ ବେଟି କିଛି ଯାଇ ନାଇଁ ପାରବାର୍। ସେନେ ମଦ ପିଇ ପିଇ ବହୁତ ଇଟା ହୁଡ଼ା ଗୁଦା କରି ଅତ୍ୟାଚାର ସେମାନେ ଇଟା ହଉଛନ୍ ହେଲା। ଆମେ ଏଇଟା 5 ବର୍ଷ ଆଗରୁ ଏନକେ ବଲାଙ୍ଗୀରକେ ଆସିଥିଲୁ ସବେ ଗାଁ ଯେତେ ଆମ ଶିକାଛିଡ଼ାର, ସେନେ କେନ୍ତା ମଦ ଭାଟି ନେଇ ହେବ ବୋଲଛୁଁ। ସେନେ ଯେ ଯାଇକିରି ପାଞ୍ଚ ମଦ ବିକ୍ରି ହେଉଛି ହେଲା। ଆଉ କହିଲେ ସେନେ ସେମାନେ ସବୁଆଡ଼େ ଆସିକିରି ଇଟା ହୁଡ଼ା କୁଦା କରୁଛନ୍ ପବ୍ଲିକ୍ ଲୋକମାନେ ମଦ ପାଣି ପିଇକିରି ହେଲା। ଆମର ପଢ଼ା ଛୁଆମାନେ ବି ଯାଇପାରବା ଆଗକେ, ଆମର ଛୁଆମାନଙ୍କର କ୍ୟାରେକ୍ଟର ସବ୍ ଖରାପ ହେବା। ତାପରେ ଆମେ କେ ମହୁଲ ଚାନ୍ କେ କାଠକୁଟ କେଣେ ବେଟି ଯାଇ ନାଇଁ ପାରବାର୍ ହେଲା। ପୁରା ମେନ୍ ରୋଡ଼ରେ ପାଉଁଜ ବିକ୍ରି ହେଉଛି, ଇହାଦେ ବି ବର୍ତ୍ତମାନ ସେନେ ବିକ୍ରି ହେଉଛି। ଆର୍ ଯଦି ଆଗକେ ଯଦି ହେବା ବେଲେ ଜୋର ଜୋର ଆମର ଆନ୍ଦୋଳନ ବଢ଼ବା, ନିଆଁ ଜଲାମୁ। ନାଇଁ, ଏଇଟା ନୂଆ ହେଇକେ ହେଇଛି ଆଜ୍ଞା, ଆଗରୁ ଭାଟି ନେଇ ଥାଇ, ଭାଟି ଆଗରୁ ନେଇ ହେଇଥିଲା, ନୂଆ ହେଇଛି। ଆମେ ସମସ୍ତେ ଚାହୁଁଛୁ ଗାଁ ବେଲେ ଯେ ସେନେ ମଦ ବିକ୍ରି ନେଉ ବୋଲିକିରି ଗାଁ ଯେତେ। ଆର୍ ସମସ୍ତେ ବି ଆଇଛୁଁ, ଗଲା ଥର ବି 5 ବର୍ଷ ହେଲାନ ସବାଇ ଆଇଛୁଁ, ଇହାଦେ ବି ଆଇଛୁଁ, ଆମେ 70-80 ଲୋକ ଆଇଛୁଁ ଆମେ।
ଦେଖନ୍ତୁ, ସେଇଟା ନୂଆ ଭାଟି ଖୋଲିବାର କୌଣସି ପ୍ରସ୍ତାବ ନାହିଁ। ସେଇଠି ଶିକାଛିଡ଼ାରେ ଗୋଟେ ଶାଖା ମଦ ଦୋକାନ ଅଛି, ସିଂଖମନ ମେନ୍ ସପ୍ର ତାର ବ୍ରାଞ୍ଚ ଦୋକାନଟା ହେଲା। ତ ଏବେ ଯେଉଁ ଆସିଥିଲେ ଗ୍ରାମବାସୀ ଆସିଥିଲେ ଶିକାଛିଡ଼ା ଗ୍ରାମବାସୀର, ସେମାନଙ୍କର ମାନେ ଆପତ୍ତି ହେଉଛି ଯେ ସେ ଶିକାଛିଡ଼ା ଗ୍ରାମରେ କୌଣସି ପ୍ରକାର ମାନେ ଶାଖା ମଦ ଦୋକାନ ଖୋଲା ନଯାଉ। ଆମେ ତାକୁ ତଦନ୍ତ କରିବୁ। ଏଇଟା ଆମର ହେଉଛି ଗୋଟେ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଅଛି ଯେ ପ୍ରତି ବର୍ଷ ମାନେ ଫାଇନାନ୍ସିଆଲ ଇୟର, କମିଂ ଫାଇନାନ୍ସିଆଲ ଇୟରକୁ ଯେଉଁଟା ଆମର ଦୋକାନ ସେଟଲମେଣ୍ଟ ହୁଏ, ତା ପୂର୍ବରୁ ଆମକୁ ଗୋଟେ ପବ୍ଲିକ୍ ନୋଟିସ୍ ଗୋଟେ ଇନଭାଇଟ୍ କରିବାକୁ ପଡ଼େ। ଆପତ୍ତି ଅଭିଯୋଗ କାହାର କିଛି ଥାଏ, ତାହେଲେ ସେମାନେ ଲେଖିକି କଲେକ୍ଟରଙ୍କୁ ଦେଇପାରନ୍ତି। ତ collector sir public notice issue କରିଥିଲେ, ତାର ଲାଷ୍ଟ ଡେଟ୍ ହେଉଥିଲା 12/11/2021। ତ ସେଇ ପରିପ୍ରେକ୍ଷୀରେ ଶିକାଛିଡ଼ା ଗ୍ରାମବାସୀ ତାଙ୍କର ଆପତ୍ତି ଅଭିଯୋଗ ଲେଖିକି ଦେଇଛନ୍ତି। ଆମେ ତାକୁ ନିୟମତଃ ତାକୁ ଇନକ୍ୱାରି କରେଇବୁ, ତଦନ୍ତ କରେଇବୁ, ଆଉ ଯାହା ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ। କିନ୍ତୁ ନାଇଁ, ଦେଖନ୍ତୁ, ସେଇଟା ଯେହେତୁ ଗୋଟେ ସାଙ୍କସନ୍ ସପ୍, ସେ ନିୟମ ଅନୁଯାୟୀ ପ୍ରତ୍ୟେକ ବର୍ଷ ସେଟଲମେଣ୍ଟ ପୂର୍ବରୁ ତାକୁ ଗୋଟେ ପବ୍ଲିକ୍ ନୋଟିସ୍ କରାଯାଏ। ସେଇଟା କିଛି ନୂଆ ଦୋକାନ କି ନୂଆ ପ୍ରସ୍ତାବିତ ଦୋକାନ ନୁହେଁ। ଯେଉଁ ଜାଗାରେ ଆମର ଆପତ୍ତି ଅଭିଯୋଗ ହେଉଛି, ଜନସାଧାରଣ ଆପତ୍ତି ଅଭିଯୋଗ କରୁଛନ୍ତି, ତାଙ୍କର ଆପତ୍ତି ଅଭିଯୋଗକୁ ସମ୍ମାନ ଦେଇକି ପୁଣି ତାକୁ ଅନ୍ୟତ୍ର ସିଫ୍ଟିଂ ବି କରିବାର ଯୋଜନା, ଇଏ ପ୍ରସ୍ତାବ ସରକାରଙ୍କର ଅଛି, ନିୟମ ବି ଅଛି। ଆଉ ସେଇ ଦୃଷ୍ଟିରୁ ଆମେ ତାକୁ ଇନକ୍ୱାରି କରିଲା ପରେ ଯାଇ ଆମେ କି ଗୋଟେ ମାନେ କିଛି ନିଷ୍କ୍ରିୟ ତା ଇଏ ତାର ମୀମାଂସା କରିବ କି ସେ ଗୋଟେ ନିଷ୍କର୍ଷରେ ପହଞ୍ଚିବ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।